ହ୍ୟାଲୋ ଫ୍ରେଣ୍ଡସ୍, ତ ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ଟିକେ ବାରିଆଡ଼େ ପଳେଇ ଆସିଥିଲି, ତ ଟିକେ ଜଳଖିଆ ବନେଇବା। ତ ଦେଖନ୍ତୁ କେମିତି ହେଇଛି ସବୁ, ମାନେ ବର୍ଷାକୁ ସବୁ ତ କେମିତି ଦେଖାହେଉଛି। ମୋର ସେଇଠୁ ଭେସୁଙ୍ଗା ପତ୍ର ଆଣିବାର ଅଛି, ଯିବା ତଳକୁ ଅନେଇ ଅନେଇ ଯିବି, ନହେଲେ ସାପ ଯଦି ଥିବ କାଳେ ଗିଳିଦେବ। ବର୍ଷା ଯୋଗୁଁ ମାନେ ପୁରା ଅସନା ତ ହେବ ନିହାତି। ଆଉ ଭେସୁଙ୍ଗା ପତ୍ର ନେଇକି ଯିବା। ତ ସେଦିନଠୁ ପୁଣି ଟିକେ ଥିଲା ସୋଦୁଅ, ଆଉ ଗୋଟେ କି ଦୁଇଟା ପିଠା ହେବ, ତ ସେଇଟା ବୋଉ ଆଉ ମୁଁ ଖାଇଦେବୁ। ଗୋଟେ କିଏ ଗୋଟେ ନେଇଥିଲେ ଡାଳଟା ଯେ ଭାଙ୍ଗି ଯାଇଛି, ଭାଙ୍ଗିକି ପୁରା ଓହଳିଛି। ବହୁତ ସୁନ୍ଦର ବି ଦେଖାଯାଉଛି ଚାରିଆଡ଼େ ନା, ପୁରା ଗ୍ରୀନ୍ ଗ୍ରୀନ୍। ଖଡ଼ାକୁ ସବୁ ଶୁଖି ଯାଇଥିଲା, ତ କାଲିଠୁ ପୁଣି ବର୍ଷାରୁ। ଇଏ ଆଉ କୁକୁର ଏଇ ଯାହାରି ଯାହାରି ଯାରେ ହେଇଗଲା ଭେସୁଙ୍ଗା ପତ୍ର। ଚାଲନ୍ତୁ ଏବେ ଯିବା ଘରକୁ। ଦେଖ, ଆମର ଗୋଟେ ଭଣ୍ଡା ଗଛ ହେଇଥିଲା, ଏ ଗଛଟା ମାନେ ମାଙ୍କଡ଼ ତାକୁ ଉପର ଆଡ଼ୁ ସବୁ ପତ୍ର ଫତ୍ର ଖାଇଦେଲା ଯେ ସେ ପୁରା ଠିଆ ହେଇଥିଲା ବର୍ଷାରେ କାଳେ ଦୁଲଦାଲ ହେଇକି ସେ ପଚରା ହେଇ ଗଛଟା ପୁରା ନଷ୍ଟ। ତ ଏମିତି ଆଉ ସୋଦୁଅ ଥିଲା, ତ ଗୋଟେ କି ଦୁଇଟା ହେବ ବୋଧେ, କିନ୍ତୁ ଏଥର ପିଆଜ ଲଙ୍କା ଭେସୁଙ୍ଗା ପତ୍ର କାଟି ସାରିଲେଣି, ଦେଖାଯାଉ କେତେଟା ହେଉଛି। ଆଉ ଏପଟେ ଶାଗ ଭଜା କରିବି ବୋଲି ବସେଇ ଦେଇଛି, ତ ଏଥର କରିଦେବା। ବେଲା ପୁରା ଖାଲି, ଟୋଟାଲ୍ ତିନିଟା ହିଁ ପିଠା ହେଲା। ତ ଏକ ଆଉ ଦୁଇ ତିନି। ବାପାଙ୍କୁ ଆଉ ଦେଇନି ଆଜି, ମନେ ନାହିଁ। ବାହାର କରିଦିଅ ନହେଲେ ଭାତ ଖାଇଲା ଆଉ ଆଣିକି ଆସିବ। ଯିବ କି ଏତେ ବାଟ? ଏଇଟା ଭଲ ମଞ୍ଜି ବାହାରିଲା ନା। ବାପାଙ୍କ ପାଇଁ ଯୋଉଟେ ରଖିଦିଅ, ନହେଲେ ଦେଇଦେବା। ଅଳ୍ପ କଣ ପେଟ କଣ ହବ ଏଇଟା, ମତେ ଭଲ ଲାଗୁନି। ଭଲ ଲାଗୁଛି ଏଇଟା, ବେଶୀ ବି ଅଠା ପଡ଼ିଲାନି ନା। ବାହାର କରିଦଉନ ଚୋପା ଗୁଡ଼ା। ଯିବ ଗଲେ ଆଉ ତାହେଲେ ଆଣିବ। ଆଉ କୋଉ ସାହିରେ କି? ଓହୋ, ବଡ଼ ସାହିରେ ପରା ନା। ପୁରା ବଢ଼ିଆ ଦେଖାଯାଉଛି, ପୁରା ଲମ୍ବା ଲମ୍ବା ହେଇଛି ପଣସଟା। ତ ଆଉ ଗୋଟେ ପଣସ ଆଣିଥିଲେ, ସେଇଟା ଭଲ ପଡ଼ିଲାନି। ତ ଏଇଟା ହେଉଛି ଆମ ମାଉସୀଙ୍କ ଘର ପଣସ, ତାଙ୍କ ବାରି ପଣସ।
तब कर और दी कभी ना करना हो तो। पर तुझे बच्चे कितने पसंद है, चिट्ठी के फोटोज दिखाना। सब यही कहते हैं, पर मुझे अपने बच्चे नहीं चाहिए थी। बाद में मिस किया तो नहीं करूंगी दी, मैंने इस बारे में बहुत सोचा है। सब क्या बोलते हैं भूल जा, It has to be your choice.
Rubber ଭଳିଆ ଲାଗୁଛି ନା ସେଇଟା? ନାଇଁ, ଲବଙ୍ଗ ନୁହେଁ ଯେ, ସେଇଟା ଗୋଟେ ପ୍ରକାର ମିଠା। ଆଉ ତ ଲାଇନ୍ ଆଜି 4ଟାରୁ, ଟ୍ୟୁସନ୍ ଯିବା ପୂର୍ବରୁ ଗୋଟେ ଥିଲା ନା। ତୁ ଶୋଇଥିଲୁ ପୁଅ? ଶୋଇଥିଲୁ, ଟ୍ୟୁସନ୍ କରିଛି ଆଜି। ତ ଆଜି 4ଟା ପରେ ବୋଧେ ଲାଇନ୍ କଟିଯାଇଛି। ମାଡ଼ ଖାଇବୁ ତୁ। ଏଇଟା କ'ଣ ଦେ ଖାଇବା ଜିନିଷ ପୋଡ଼ୁଛୁ? ଆଉ ସମସ୍ତେ ଘରେ ଅନ୍ଧାରରେ ବସିଛୁ। ଖାଉନୁ, ଥୋଇଦେଲୁ।
କାଟିଦେଲୁ।
କ'ଣ କାଟିଦେବି ମ? ବସ ହେଇଯିବ।
ଖାଇବ ସେ ପଡି।
ପିଜୁଳି ଖାଇବୁ? ହଁ,
ନା, ମୁଢି ମିକ୍ସଚର।
ତୋ ଗୋଡ଼ ଆଡ଼େ ବାଜିବ, ବସେ।
ମିକ୍ସଚର।
ହୁଁ।
ମୁଢି ମିକ୍ସଚର।
ଖାଉନୁ।
ଭଲ ଲାଗୁଛି ଲାଇନ୍ କଟିଗଲେ ନା ସମସ୍ତେ ଖାଲି ବସିବା ନା ମୀରା? ପୋକ ଆସିଲେ ଲାଗେନି, ଲାଗେନି, କ୍ୟାଣ୍ଡେଲ ଲାଗିନି ମୀରା, ଥାଉ। ନିଅ, ମୁଢ଼ି ମିକ୍ସଚର ପାଗ କର।
ମୁଁ କରିବିନି, ମୁଁ ଛଡେଇବି।
ବର୍ଷା ହବା ନାହିଁ, କିନ୍ତୁ ମାନେ ଲାଇନ୍ କଟିଛି ଯେ ସେଟା ଛାଡ଼ିଯିବ ରେ ପିଲେ, ଥାଉ। ନେ ତୁ ମୁଢ଼ି ମିକ୍ସଚର ଖାଇବା ନେ। ଚାମଚ ବାହାର କର। କୋଉଠି ମୁଁ ପକେଇଦେବି। ହଁ, ଥାଉ, ଏତିକି ହଉଛି ଯୋଡ଼େ ନା ମୁଢ଼ି ତ। ଚୁଟି ପଡ଼ିଯିବ ପୁଅ ତୋର ଲାଗୁଛି ଯେ।
ଚୁଟି ପଡ଼ିଯିବ, ଚୁଟି ପଡ଼ିବନି, ମୁଁ ଇଆଡ଼େ ବସୁଛି। ମୋ ଚୁଟି ଓଦା ଅଛି।
ହଉ, କ'ଣ କରିବା ପୁଣି? ସେ ରୁଟି ଫୁଟି ହବ ଏ ଅନ୍ଧାରରେ।
କୋଉଠି ବସିନି।
କ'ଣ ଜାଗା ମିଳୁନି ବସିବାକୁ ତ ଏଠି ବସୁନ, ଜାଗା ପକେଇକି ଆସନଟେ ଆଣୁନ। ହେଇ, ଆସନଟେ ଆଣୁନ।